ଡେଡ୍ ବଡ଼ିଟେ ବି ସାମ୍ନାରେ ପଡ଼ିଛି। ଏତକ ଡରି କରି ଘୁଚି ପଡ଼ନି ସାର୍।
ସକାଳୁ ସକାଳୁ ନିଜ ଚାଷ ଜମିରେ ଗାଈ ଚରାଉଥିବା ବେଳେ ହୋଇଯାଇଥିଲେ ଅନ୍ୟମନସ୍କ। ହଠାତ୍ ଆଖି ଯାଇ ପଡ଼ିଥିଲା ଗଛ ଉପରେ ଲାଗିଥିବା ଗୋଟେ ଶାଢ଼ୀ ଉପରେ। ସେ ଶାଢ଼ୀରେ ରକ୍ତ ଛିଟା ଲାଗିଥିବା ବେଳେ ଶାଢ଼ୀଟି ଗଛ ଉପରେ ଏମିତି ପଡ଼ିଥିବାର ଦେଖି ତାଙ୍କର ସନ୍ଦେହ ହୋଇଥିଲା। ସେ ଶାଢ଼ୀଟିକୁ ଭଲ ଭାବରେ ଦେଖୁ ଦେଖୁ ପାଦ ତଳେ ନଜର ପଡ଼ିଥିଲା ଜଣେ ମହିଳାଙ୍କର ଉଲଗ୍ନ ଦେହ ଉପରେ। ମହିଳାଙ୍କ ଦେହରେ ବସ୍ତ୍ର ନଥିବା ବେଳେ ତାଙ୍କ ଦେହ ସାରା କ୍ଷତ ବିକ୍ଷତ ହୋଇପଡ଼ିଥିଲା। ଆଉ ପାଖ ଆଖରେ ରକ୍ତର ଛିଟା ପଡ଼ିଥିବା ବେଳେ ମୃତଦେହ ପାଖରୁ ଟିକେ ଦୂରରେ ଚପଲ ପଡ଼ିଥିଲା। ଆଉ କିଛି ଦୂରରେ ସେ ବ୍ୟବହାର କରୁଥିବା କିଛି ସୁନା ଗହଣା ତ ପୁଣି କେଉଁଠି ସେ ବ୍ୟବହାର କରୁଥିବା ମୋବାଇଲଟି ମଧ୍ୟ ଭଙ୍ଗା ଅବସ୍ଥାରେ ସେ ଚାଷ ଜମିରେ ପଡ଼ିଥିବାର ଦେଖିବାକୁ ପାଇଥିଲେ ଜମି ମାଲିକ। ଯାହାକୁ ଦେଖିବା ପରେ ଜମି ମାଲିକ ଜଣକ ଭୟରେ ଚିତ୍କାର କରି ଦୌଡ଼ି ପଳାଇଥିଲେ। ଆଉ ସମସ୍ତଙ୍କୁ ଡାକି ଆଣି ଦେଖିଲା ବେଳକୁ ମହିଳା ଜଣକ ମୁହଁ ମାଡ଼ି ପଡ଼ିଥିବା ବେଳେ ତାଙ୍କୁ ଓଲଟାଇଲା ବେଳକୁ ମହିଳାଙ୍କ ମୁହଁକୁ ଏଭଳି ଭାବରେ ଆଘାତ କରାଯାଇଛି ଯେ ତାଙ୍କ ମୁହଁକୁ ଠିକ୍ ଭାବରେ ଚିହ୍ନି ହେଉନଥିବା ବେଳେ ମହିଳାଙ୍କୁ ଅତି ବୀଭତ୍ସ ଭାବରେ ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ଏ ଖବର ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳି ଯାଇଛି ଚାଞ୍ଚଲ୍ୟ।
ମୁଇଁ ଗାଏ ବାନ୍ଧିସି ଏଇଟା ଆମର୍ ଏରିଆରେ। ମୁଇଁ ଏଇଟା ଗାଏ ବାନ୍ଧି ହେଲା ବେଲେ ଦେଖିନି ଶାଢ଼ୀଟେ ଉଡ଼ୁଛି। କାଲି ତ ସନ୍ଧ୍ୟା, ଆମେ ଇଆଡ଼େ ସନ୍ଧ୍ୟା ତକ ରହୁଛୁ ବୋଲେ ଦେଖିନି ଯେନ୍ତା ଶାଢ଼ୀଟେ କାହିଁଟା ଉଡ଼ଲା ବଇନି। ଏତକର ପାସ୍କେ ଆଇନି ଯେନ୍ତା କି ଡେଡ୍ ବଡ଼ିଟେ ବି ସାମ୍ନାରେ ପଡ଼ିଛି। ଏତକର ଡରି କରି ଘୁଚି ପଡ଼ନି ସାର୍, ଟିକେ ଘୁଚି ପଡ଼ନି ଆର୍ ଦେଖିନି ଆର୍ ଏତକର ଏଟା ଗାୟକର ଆଡ଼େ ପଲାନି ଆରୁ ଆଡ଼ୁ ଭାଇମାନଙ୍କୁ ଡାକନି ଆରୁ ଏନ୍ତା ସେନ୍ତା ଦେଖି ଆସ ପିଲେ ବଇନି। ଏଟା ଦେଖିକରି ଏଇଟା ଆପଣ ମୁଇଁ ଏଇଟା 9, 9:30 ବଜେ ଭିତରେ ସାର୍।
କେତେବେଲେ ଏଇଟା ଆପଣ ଦେଖିଲେ? କାଣା ହେଇଥିବା ଭାବୁଛ ଏଇଟା?
ଏଇଟା ଯାହା ଡାଉଟ୍ ଲାଗୁଛି, ଯେନ୍ତା ଦିଶୁଛି ସାମ୍ନାରେ ଏଇଟା କିଏ କିଏ ଆନିକରି ଏଠାନେ ପକେଇ ଦେଇଛନ୍ ପିଟି ପୁଟା ମାରିକରି ବୋଲି ବୋଧେ ଲାଗୁଛି।
ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ କେଶକେଲା ଗାଁର ଏକ ଗୋଚର ଜମି ଭିତରେ। ଏହି ଜମି ଭିତରେ ପଡ଼ିଛି ଜଣେ ମହିଳାଙ୍କର ଉଲଗ୍ନ ଶବ। ତେବେ ଏନେଇ ଖବର ପାଇ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ପୁଇନ୍ତଳା ପୋଲିସ ସହ ଏସ୍ଡିପିଓ ପ୍ରଦୀପ କୁମାର ସାହୁ ଉପସ୍ଥିତ ରହି ତଦନ୍ତ ଜାରି ରଖିଛନ୍ତି। ତେବେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତକୁ ତ୍ୱରାନ୍ୱିତ କରିଛନ୍ତି। ପାଖରେ ଥିବା ଏକ ଗଛରେ ଶାଢ଼ୀ ଲାଗିଥିବା ବେଳେ ମହିଳା ଜଣକ ଶବ ମୁହଁ ମାଡ଼ି ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କଲେ ଏହା ହତ୍ୟା ଘଟଣା ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ତଦନ୍ତ ପରେ ଏହା ସ୍ପଷ୍ଟ ହେବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ପାରିପାର୍ଶ୍ୱିକ ସ୍ଥିତି ଅନୁମାନ କରାଯାଉଛି, ଯାହାକି ଆମେ ମଧ୍ୟ ପ୍ରାଥମିକ ହିସାବରେ ଏଇଟା ହତ୍ୟା ହେଇଥିବ ବୋଲି ଆମେ ଅନୁମାନ କରୁଛୁ। ତଥାପି ପୋଷ୍ଟମର୍ଟମ ରିପୋର୍ଟ ଆମେ ନିଶ୍ଚୟ ଦେଖିବୁ, ତାପରେ ଆମେ କମ୍ପ୍ଲିଟଲି ସେଟା ରିଭିଲ୍ ହେଇଯିବ। ହଁ, ମୁହଁରେ ତାଙ୍କର ଯଦିଓ ସିମ୍ପଲ୍ ଇଞ୍ଜୁରି ମାନେ ଅଛି, ବଟ୍ ଗୋଟେ ସାଇଡ଼୍ରେ ଟିକେ ହାର୍ଡ଼ ଆଣ୍ଡ ବ୍ଲଣ୍ଟ ୱେପନ୍ ଅବଜେକ୍ଟରେ ମାଡ଼ ହେବା ଜଣାପଡ଼ୁଛି। ତଥାପି ଆମେ ତାର ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ।
ବର୍ତ୍ତମାନ ସୁଦ୍ଧା ମହିଳାଙ୍କର ପରିଚୟ ମିଳିପାରି ନଥିବା ବେଳେ ମହିଳା ଜଣକ ମିଶନ ଶକ୍ତିର ଶାଢ଼ୀ ପିନ୍ଧିଥିବା ନଜରକୁ ଆସିଛି। ସେପଟେ ବର୍ତ୍ତମାନ ସୁଦ୍ଧା ପୋଲିସ ଥାନାରେ କୌଣସି ନିଖୋଜ ଥିବାର ଏତଲା ଦିଆଯାଇନଥିବା ମଧ୍ୟ ସୂଚନା ମିଳିଛି। ତେବେ କେଶକେଲା ରାସ୍ତା ନିକଟରୁ ପାଖାପାଖି 100 ମିଟର ଦୂରକୁ ମହିଳାଙ୍କୁ ଘୋଷାଡ଼ି ଘୋଷାଡ଼ି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ରାସ୍ତା କଡ଼ରୁ ଜମି ଭିତରେ ମହିଳାଙ୍କର ଗହଣା, ମୋବାଇଲ, ଜୋତା ସବୁ ପଡ଼ିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଦେଖିବାକୁ ପାଇଛି। ଏଥିସହିତ ସାଇଣ୍ଟିଫିକ୍ ଟିମ୍ ସମସ୍ତ ତଥ୍ୟ ସଂଗ୍ରହ କରି ତଦନ୍ତ ଆରମ୍ଭ କରିଛି। ସେପଟେ ପୋଲିସ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ପଠାଇ ଦେଇଛି। ଶବ ବ୍ୟବଚ୍ଛେଦ ପରେ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ। ତେବେ ଏହି ଘଟଣାକୁ ନେଇ ସାରା ଅଞ୍ଚଳରେ ଚହଳ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ଦେଖଣାହାରୀଙ୍କ ଭିଡ଼ ଜମିବାରେ ଲାଗିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।